अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା ଲକ୍ଷ୍ମୀ, ଜ୍ୟୋତିଷ ଶାସ୍ତ୍ରରେ ଲଗ୍ନ ମୁହୂର୍ତ୍ତର ଗଣନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁ ଗୋଟେ ଐଶ୍ୱର୍ଯ୍ୟ ପୁତ୍ରୀକୁ ଜନ୍ମ ଦେବାକୁ ଯାଉଛୁ, ଏଇ କଥା ମୋତେ ଜ୍ଞାତ ଥିଲା। ତୁ ତାରିଣୀ ମାଙ୍କ ବହୁତ ମାନୁନା ପୁତ୍ରୀ। ସ୍ୱୟଂ ମା ତାରିଣୀ ତୋ କୋଳରେ ଜନ୍ମ ନେବାକୁ ଯାଉଛନ୍ତି। ଏ କଥା ପ୍ରକଟ କରିବାର ସମୟ ସେତେବେଳେ ହେଇନଥିଲା। ଏବେ ସମୟ ଆନନ୍ଦ ଉତ୍ସବ ମନେଇବାର। ଆଉ ମୁଁ ସେଇ ଖୁସିର ଉତ୍ସବରେ ସାମିଲ ହେବା ପାଇଁ ଏଠିକି ଆସିଛି ରେ ମା।
ଗୁରୁଜୀ, ଆପଣ ଇଏ କ'ଣ କହୁଛନ୍ତି? ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ କ'ଣ କହୁଛନ୍ତି ଲକ୍ଷ୍ମୀ ଗର୍ଭବତୀ ଅଛି ବୋଲି? ଗୁରୁଜୀ, ଗର୍ଭବତୀ ମୋ ବୋହୂ ରିଚା ଅଛି। ଆପଣ ତା କୁଣ୍ଡଳୀ ଦେଖିକି ଆସିଥିବେ ବୋଧେ।
ନାଇଁ ରେ ମା, ସବୁରି ମୂଳରେ ସେଇ ଲକ୍ଷ୍ମୀର ଗର୍ଭପାତ ହେଇନି। କାହିଁକି ନା ତା ଗର୍ଭରେ କୌଣସି ସାଧାରଣ ଛୁଆ ନାହିଁ। ସେଥିପାଇଁ ଯେତେ ଚେଷ୍ଟା ପ୍ରଚେଷ୍ଟା କଲେ ବି ସେ ଛୁଆର କେହି କିଛି କ୍ଷତି କରିପାରିବେନି। ଏସବୁ ପ୍ରକୃତିର ଲୀଳା ମା। ସେଥିପାଇଁ ପ୍ରକୃତି ଶତ୍ରୁମାନଙ୍କୁ ଦଣ୍ଡ ଦେଇ ସାରିଛି।
ଗୁରୁଜୀ, ତାମାନେ ଆପଣଙ୍କ କହିବା ଅର୍ଥ ହେଲା ମୋ ମା ଲକ୍ଷ୍ମୀ ମା ହେବାକୁ ଯାଉଛି? ହଁ, ମା ହେବାକୁ ଯାଉଛି ମାନେ ତା ଛୁଆ ଠିକ ଅଛି। ଏ ତମେ ସମସ୍ତେ ଶୁଣିଲ ନା ନାଇଁ? ମା, ତମେ ଶୁଣିଲ ନା? ମା, ତମେ ଶୁଣିଲ ତ? ଆମ ଲକ୍ଷ୍ମୀ ମା ହେବାକୁ ଯାଉଛି। ଆରେ ଅନୁରାଗ, ଆରେ କୁଆଡ଼େ ଗଲୁ? ଆରେ ଆସ ଟିକେ, ଖୁସି ଖବର। ଅନୁରାଗ, ତୁ ଦାଦା ହେବାକୁ ଯାଉଛୁ, ଦାଦା। ମୁଁ ଜେଜେ ହେବାକୁ ଯାଉଛି।
ଏସବୁ କ'ଣ ସମ୍ଭବ? ମେଡିକାଲ ରିପୋର୍ଟ ମିଛ କେମିତି ହେଇପାରିବ? ଗୁରୁଜୀ ଯାହା କହିଲେ କ'ଣ ଏସବୁ ସତ? ନା, ମତେ କାହିଁ ଏସବୁ ବିଶ୍ୱାସ ହଉନି। ମୁଁ କିଛି ବୁଝିପାରୁନି। ହେଲେ ଗୁରୁଜୀ ଏମିତି କାହିଁ କହିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।